ଫାର୍ମକୁ ଚିତାବାଘ ପଶି ଲକ୍ଷାଧିକ ଟଙ୍କାର କୁକୁଡ଼ା ଖାଇ ଦେଇଛି ଏବଂ ବହୁତ ମାତ୍ରାରେ କ୍ଷତି କରିଛି। ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ରେଙ୍ଗାଲି ଗ୍ରାମରେ। ଉକ୍ତ ଗ୍ରାମର ପ୍ରଫୁଲ୍ଲ ମେହେର ଏକ କୁକୁଡ଼ା ଫାର୍ମ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଗତ ରାତି 11ଟାରେ ଚିତାବାଘ ପଶି ଆସି 250 କୁଇଣ୍ଟାଲ ବ୍ରଏଲର କୁକୁଡ଼ା ସମେତ ଦେଶୀ କୁକୁଡ଼ା ଏବଂ ବତକ ସବୁ ଖାଇ ନଷ୍ଟ କରିଦେଇଛି ଚିତାବାଘ। ପରିବାର ଲୋକ ରାତିରେ ଚିତାବାଘକୁ ଦେଖି ବହୁତ ଭୟଭୀତ ହୋଇପଡ଼ିଥିଲେ ଏବଂ ବନ ବିଭାଗକୁ ଖବର ମଧ୍ୟ ଦେଇଥିଲେ। କିନ୍ତୁ ବନ ବିଭାଗ ସକାଳ 10ଟାରେ ଆସି କୁକୁଡ଼ା ଫାର୍ମର ତଲାସି କରିଥିଲେ। ଏନେଇ ହରିଶଙ୍କର ବନ ବିଭାଗକୁ ଗୋଟିଏ ଦରଖାସ୍ତ କରିଛନ୍ତି ପ୍ରଫୁଲ୍ଲ। ତାଙ୍କର କ୍ଷୟକ୍ଷତିକୁ ଆକଳନ କରି ପ୍ରଶାସନ କିଛି ସାହାଯ୍ୟ କଲେ ପୁଣି ଫାର୍ମ ଆରମ୍ଭ କରିପାରନ୍ତେ। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ମଧ୍ୟ ଫୋନ୍ ଯୋଗେ ଏହି ଘଟଣା କହିବାରୁ ସହାୟତା ରାଶି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।